ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ କରୁଛି ଜଗନ୍ନାଥ ଲିମିଟର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକରେ ଆଲୋଚନା କରିବା, ଯାହା ମାନେ ହେଉଛି ବା ଯାହା ନାଁ ହେଉଛି ଇଗୋ, ଗର୍ବ। ମୋର କ'ଣ କୌଣସି ଇମେଜ୍ ନାହିଁ କି? ମୋତେ ଏମିତି କାହିଁ କହିଦେଲା? ମୋତେ କାହିଁ ନମସ୍କାର କଲାନି? ମୋତେ କାହିଁ ସମ୍ମାନ ଦେଲାନି? ମୁଁ ବଡ଼ ତାଠୁ, ମୁଁ ପୋଷ୍ଟରେ ବଡ଼ ତାଠୁ, ମୁଁ ତାଠୁ ଜ୍ଞାନ, ଛୋଟ ହେଲେ ବି ସେଇଆ, ବଡ଼ ହେଲେ ବି ସେଇଆ। ଆମ ସାନମାନଙ୍କ କ'ଣ କୌଣସି ଇଜ୍ଜତ ନାହିଁ? ଆପଣ ଯଦି ଭିକାରୀ ହୁଅନ୍ତୁ କି ରାଷ୍ଟ୍ରପତି ହୁଅନ୍ତୁ କି ଆପଣ ଚାଷୀ ହୁଅନ୍ତୁ କି ଆପଣ କିଛି ବି ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମସ୍ତେ ସେଇଆ କହିବେ, ଆମକୁ ଆତ୍ମସମ୍ମାନ ନାହିଁ କି? ଏ କ'ଣ ପୁଣି ଗର୍ବଟା ପୁଣି କ'ଣ? ଏହା ଉପରେ ଆମେ ବହୁତ ପ୍ରାଞ୍ଜଳ ଭାବରେ ଆଜି ଆଲୋଚନା କରିବା। ତ ସବୁଠୁ ଫାଷ୍ଟ ମୁଁ କହିବାକୁ ଚାହୁଁଛି ଯେ ଆଧ୍ୟାତ୍ମିକ ଶାସ୍ତ୍ର ଯଦି ଆପଣ ଲକ୍ଷ୍ୟ କରିବେ, ତାହେଲେ ମଣିଷକୁ ବା ଆପଣଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି ଶରୀର, ଆଉ ଗୋଟେ ହେଉଛି ଆତ୍ମା। ଶରୀର କ'ଣ, ଆତ୍ମା କ'ଣ? ତାହେଲେ ଫାଷ୍ଟ ଆମେ ଦେଖିବା ଆତ୍ମାଟା କ'ଣ। ଆତ୍ମାଟାକୁ କୁହାଯାଏ ଯେ ଇଏ ଲାଇଟ୍, ବହୁତ ପାୱାରଫୁଲ, ଶକ୍ତିରୁ ଶକ୍ତି, ଖୁସିରୁ ଖୁସି, ଆନନ୍ଦରୁ ଆନନ୍ଦ, ବଡ଼ରୁ ବଡ଼, ଛୋଟ ନୁହେଁ, ଛୋଟରୁ ଛୋଟ ମଧ୍ୟ ବଡ଼ରୁ ବଡ଼, ସର୍ବବ୍ୟାପକ, ସର୍ବଶକ୍ତିମାନ। ଆଗେ କୋଟି କୋଟି ବର୍ଷ ଆଗରେ ମଧ୍ୟ ଆତ୍ମା ଥିଲା, ବର୍ତ୍ତମାନ ବି ଅଛି, ଆଉ ଭବିଷ୍ୟତରେ ମଧ୍ୟ ରହିବ। ଆତ୍ମା କେବେ ମରେନି। ଆତ୍ମା ଯାହା ଭଗବାନ ସେୟା, ଆତ୍ମା ଭିତରେ ଯାହା ଫିଚର, ଭଗବାନ ଭିତରେ ସେୟା ଫିଚର। ଭଗବାନ ଆତ୍ମାରୁ ହିଁ, ଭଗବାନଙ୍କଠୁ ହିଁ ଆତ୍ମାର ସୃଷ୍ଟି, ଭଗବାନଙ୍କର ଗୋଟେ ଅଂଶ ବୋଲି ଆତ୍ମା କୁହାଯାଏ। ଏଇଟା ହେଉଛି ଆମର ଗୋଟେ ସାଇଡ୍। ଆଉ ଗୋଟେ ସାଇଡ୍ ହେଉଛି ଆମେ ହେଉଛୁ ଶରୀର। ଏଇ ଶରୀର କ'ଣ ଅଛି? ହାତ ଅଛି, ଗୋଡ଼ ଅଛି, ମୁଣ୍ଡ ଅଛି, ନାକ ଅଛି, କାନ ଅଛି, ତାପରେ ରକ୍ତ ଅଛି, ମଳ ମୂତ୍ର, ଏମିତି ସବୁ ଜିନିଷ ଅଛି। ଏଗୁଡ଼ା ସବୁ ଶରୀର କୁହାଯାଏ। ଆଉ କିଛି ଲୋକ ନିଜକୁ କେବଳ ମାତ୍ର ବ୍ରେନ୍ ଭାବନ୍ତି ବା ଭେଜା ଭାବନ୍ତି, ବୁଦ୍ଧି ଭାବନ୍ତି ବା ମନ ଭାବନ୍ତି। ସେମାନେ ଭାବନ୍ତି ମୁଁ ହେଉଛି ଅମୁକ, ଫଲ୍ସ ଆଇଡେଣ୍ଟିଟି। ପୁଣି ଶରୀରରୁ ମଧ୍ୟ ସେମାନେ ଛୋଟ ପଡ଼ିଯାଆନ୍ତି। ମୁଁ ହେଉଛି ଅମୁକ ଚାକିରି କରୁଛି ବା ଅମୁକ ମୋ ଜ୍ଞାନ ଅଛି, ମୁଁ ଜ୍ଞାନୀ, ମୁଁ ସମ୍ମାନୀୟ ବ୍ୟକ୍ତି, ମୁଁ କିଛି ଗୋଟେ ଫଲ୍ସ ଆଇଡେଣ୍ଟିଟିକୁ ବା କିଛି ଜ୍ଞାନ ସେ ଯାହା ରଖିଛନ୍ତି ବା କିଛି ଟଙ୍କା ଯାହା ରଖିଛନ୍ତି, ସେଇ ଟଙ୍କାକୁ ସେମାନେ ମୁଁ ବୋଲି ଭାବି ଦିଅନ୍ତି। ଏଇଟା ଗୋଟେ ଲୋକମାନେ ସବୁ ଲୋକମାନେ ହିଁ ସେମିତି ଫଲ୍ସ ଆଇଡେଣ୍ଟିଟିକୁ ବି ମଧ୍ୟ ମୁଁ ଭାବନ୍ତି। ଆଚ୍ଛା, ସେମାନେ ଗୋଟେ ନୂଆ ମୁଁ ବନେଇ ଦେଇଛନ୍ତି। ତୃତୀୟ ଜିନିଷ, ଭଗବାନ ଦୁଇଟା ବନେଇଲେ, ସେମାନେ ତିନି ବନେଇଦେଲେ। ଏଇ ଯେଉଁ ଫଲ୍ସ ମୁଁ, ମୋ ନଲେଜ, ମୋ ଜ୍ଞାନ, ମୋର ବୁଦ୍ଧି, ମୋ ଟଙ୍କା, ମୋ ପଇସା, ମୋ ଘର, ମୋ ଦ୍ୱାର, ମୋ ସ୍ତ୍ରୀ, ମୋ ପିଲା, ଏଇ ଯେଉଁ ଫଲ୍ସ ମୁଁ, ସେ ଫଲ୍ସ ମୁଁ ପାଇଁ କ'ଣ କ'ଣ ପ୍ରୋବ୍ଲେମରେ ସେମାନେ ପଡ଼ୁଛନ୍ତି ଆଉ ସେଇଟାକୁ ହିଁ ଗର୍ବ କୁହାଯାଏ। ସେ ଫଲ୍ସ ମୁଁ ପାଇଁ କ'ଣ ପ୍ରୋବ୍ଲେମ ପଡ଼ୁଛନ୍ତି, ସେଇ ବିଷୟରେ ଆମେ ଆଜି ବହୁତ ପ୍ରାଞ୍ଜଳ ଭାବରେ ଆଲୋଚନା କରିବା। ଆପଣଙ୍କୁ ଗୋଟେ ଗପ କହୁଛି, ଶୁଣନ୍ତୁ, ଆପଣ ମନ ଦେଇକି ଶୁଣନ୍ତୁ। ଗୋଟେ ରଜା ଥିଲେ, ଗୋଟେ ଦେଶର ବହୁତ ସୁନ୍ଦର ରଜା ଥିଲେ, ଆଉ ସିଏ ମରିଗଲେ। ଯେତେବେଳେ ସିଏ ମରିଗଲେ, ସିଏ ଯାଇକି ପହଞ୍ଚିଗଲେ କେଉଁଠି? ନର୍କରେ ପହଞ୍ଚିଗଲେ। ନର୍କରେ ସବୁ ଛୋଟିଆ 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 ସବୁ ଅଛନ୍ତି, ଯିବ। ଆଉ ସେଠି ବଡ଼ ବଡ଼ ଅଛନ୍ତି ଯମର ଦୂତମାନେ, ଯମଙ୍କ ଦୂତମାନେ। ଯମଦୂତ ଏତେ ବଡ଼ ଯେ ତାଙ୍କ ଚପଲଠୁ ବି ଛୋଟ ଏମାନେ ସବୁ ଆତ୍ମାମାନେ ବା ଏଇ ସବୁ ଜୀବମାନେ, ଏମାନେ ଯେଉଁମାନେ ସବୁ ଯାଇକି ସେଠି ରହିଛନ୍ତି। ଆଚ୍ଛା, ସେମାନେ ଦେଖୁଛନ୍ତି, ସେମାନେ ଯେତେବେଳେ ଯିବା ଆସିବା କରୁଛନ୍ତି, ତାଙ୍କ ଗୋଡ଼ ତଳେ, ତାଙ୍କ ଚପଲ ତଳେ ଏମାନେ ସବୁ ପଡ଼ିଯାଉଛନ୍ତି। ଆଚ୍ଛା, ଯେହେତୁ ପଡ଼ିଯାଉଛନ୍ତି, ତାଙ୍କୁ କଷ୍ଟ ବି ହେଉନି, କାରଣ ଶରୀର ତ ନାହିଁ। କିନ୍ତୁ କଷ୍ଟ ତାଙ୍କ କେଉଁଠି ହେଉଛି? ଇଗୋ ଲେଭେଲରେ କଷ୍ଟ ହେଉଛି। ମୋର କ'ଣ କୌଣସି ଇମେଜ୍ ନାହିଁ? ତମମାନେ ଦେଖିକି ଚାଲିବନି? ଆଉ ତମମାନେ ମୋ ମୁଣ୍ଡ ଉପରେ ଗୋଡ଼ ଦେଇକି ଚାଲି ଯାଉଛ। ଆମର କ'ଣ କୌଣସି ହେସିୟତ ନାହିଁ? ଆମର କ'ଣ କୌଣସି ଇଗୋ ନାହିଁ ବା ଆମର କୌଣସି କ'ଣ ବ୍ୟକ୍ତିତ୍ୱ ନାହିଁ? ତମମାନେ ସବୁ ଏମିତି ଏମିତି ସବୁ ଚାଲି ଯାଉଛ, ଏମିତି ସବୁ ଭାବୁଛନ୍ତି। କଷ୍ଟ ବି ହଉନି କାହାକୁ, କେହି ଜାଣି ବି ପାରୁନାହାନ୍ତି। ଆଉ ଏତେ ପରିମାଣ ମାନେ ଏତେ ଅଛନ୍ତି ସେଠି ଆତ୍ମା ମାନେ ନର୍କରେ, ଆଉ ତାଙ୍କ ସଂଖ୍ୟା ମଧ୍ୟ ବହୁତ ବେଶୀ। ଆଚ୍ଛା, କିନ୍ତୁ ସେଠି ଆପଣ ଲକ୍ଷ୍ୟ କରିବେ, ସେଠି କୌଣସି ହାତୀ ନାହିଁ, ବିଲେଇ ନାହିଁ, ଘୁଷୁରୀ ନାହିଁ, ମେଣ୍ଢା ନାହିଁ, କୁକୁର ନାହିଁ, କେହି ନାହାନ୍ତି। କେବଳ ମାତ୍ର ମଣିଷମାନେ ଅଛନ୍ତି, ଯେଉଁମାନେ କହୁଛନ୍ତି ମୋର କ'ଣ କୌଣସି ହେସିୟତ ନାହିଁ, ମୋ ପାଖରେ ପଇସା ନଥିଲେ କ'ଣ ହେଲା, ମୋ ପାଖରେ ମୋର କ'ଣ କୌଣସି ବ୍ୟକ୍ତିତ୍ୱ ନାହିଁ, ମୋ ମୁଣ୍ଡ ଉପରେ ତୁ ଗୋଡ଼ ଦେଇକି ଚାଲିଯିବୁ, ଏମିତି କହୁଛନ୍ତି। ଆଚ୍ଛା, ରଜା ଇଏ, ତାର ହେସିୟତ ବହୁତ ବଡ଼, ସିଏ ତା ଉପରେ ଗୋଡ଼ ଦେଇକି ଚାଲିଗଲେ। ଗୋଟେ ଯମଦୂତ ଯେତେବେଳେ ଚାଲିଗଲେ, ସିଏ କ'ଣ କହିଲେ? କହିଲେ, ଆରେ ତୋତେ ଦେଖାଯାଉନି, ମୁଁ ରଜା ଏଠି ବସିଛି, ତୁ ମୋ ମୁଣ୍ଡ ଉପରେ ଗୋଡ଼ ଦେଇ ଚାଲିଗଲୁ, ମୁଁ ରଜା, ମୋ ସାମ୍ନାରେ ସବୁ ଲୋକ ପ୍ରଜା ହୁଅନ୍ତି, ମୁଁ ମଣିଷମାନଙ୍କୁ ଚଲାଏ, ମୁଁ ମଣିଷମାନଙ୍କୁ ଚଲାଏ। ବହୁତ ଲୋକ କୁହନ୍ତିନି ଆପଣଙ୍କୁ, ମଣିଷ ଖେଳାଏ, ମଣିଷ ବୁଲାଏ, ମଣିଷଙ୍କୁ ଚରାଏ। ସିଏ ବି ସେମିତି କହୁଛି। ସିଏ ତାପରେ ଓଲଟିକି ଅନେଇଲା, କହିଲା, ଆରେ ହେ, ତୁ ରଜା? କହିଲା, ହଁ। ସେ ହସି ପକେଇଲା, କହିଲା, ଆଚ୍ଛା, ତୁ ମଣିଷ କହିଲା, ହଁ। କହିଲା, କାହିଁ ତୋ ମୁକୁଟ କାହିଁ? ସେ ଦେଖିଲା ମୁଣ୍ଡରେ ସତରେ ମୁକୁଟ ନାହିଁ। ତାପରେ ସେ କହିଲା, ଆରେ କାହିଁ ତୋର ରାଜପ୍ରସାଦ କାହିଁ? ହଁ, ସେ କହିଲା, ହଁ, ସତ କଥା, ମୋର ରାଜପ୍ରସାଦ ବି ତ ନାହିଁ ଏଇଠି। ତାପରେ କହିଲା, ଆଚ୍ଛା, ତୋର ରାଜଧାନୀ କାହିଁ, ତୋର ରାଜପ୍ରସାଦ କାହିଁ, ତୋ ମୁକୁଟ କାହିଁ, ତୋର ଯୋଉ ଲୋକମାନେ ଅଣ୍ଡରରେ ତୋର ରହୁଥିଲେ, ତୋ ଦେଶର ଲୋକମାନେ, ସେମାନେ କାହାନ୍ତି? କେହି ନାହାନ୍ତି ସେଠି। ଆଚ୍ଛା, ସେ କହିଲା, ହଉ ଠିକ ଅଛି, ତୋର ବହୁତ ଗର୍ବ ହେଇଯାଇଛି, କହୁଛୁ ମୋର ଔକାତ ଅଛି, ମୁଁ ରଜା, ରଜା, ଯା, ତୋତେ ମୁଁ ଭିକାରୀ କରେଇ ଦଉଛି। ସେ ଯାଇକି ତାକୁ ଭିକାରୀ ପେଟରେ ରଖିଦେଲେ। ଭିକାରୀ ସେ ହେଇଗଲା। ଭିକାରୀ ହେଇକି ବଡ଼ ହେଲା, ବଡ଼ ହେଇକି ଭିକ ମାଗିଲା, ଭିକ ଥାଳି ଧରିଲା, ଖଣ୍ଡିଆ ଡ୍ରେସ୍ ପିନ୍ଧିଲା, ବହୁତ ଲୋକଙ୍କଠୁ ଅପମାନ ପାଇଲା, କାହାଠୁ କ'ଣ ପାଇଲା ସେ। ତାପରେ ବୟସ ହେଲା, ବୟସ ହେଇକି ସେ ମରିଗଲା। ମରିଯାଇକି ସେ ସେଠି ପୁଣି ଯମପୁରକୁ ଚାଲି ଆସିଛି। ଯେତେ ଯମପୁରକୁ ଚାଲି ଆସିଛି, ସେତେବେଳେ ସେଇ ଯମଦୂତ ମାନେ ସେଠି ଚଲାଚଲି କରୁଛନ୍ତି। ଚଲାଚଲି କରୁଛନ୍ତି, ତା ମୁଣ୍ଡ ଉପରେ ଗୋଡ଼ ଦେଇକି ଚାଲି ଯାଇଛନ୍ତି। ତା ଅବଶ୍ୟ ଶରୀର ନାହିଁ, ଆତ୍ମାଟା ଅଛି, ତାକୁ କଷ୍ଟ ବି ହଉନି। ସେ କହୁଛି, ଆରେ ମୋର କ'ଣ କୌଣସି ଇମେଜ ନାହିଁ? ମୁଁ ଭିକାରୀ ହେଲେ କ'ଣ ଅଛି? ମୋର କ'ଣ ଆତ୍ମସମ୍ମାନ ନାହିଁ? ରାଜା ବି ସେଇ କଥା କହିଥିଲା, ମୋର କ'ଣ କୌଣସି ଆତ୍ମସମ୍ମାନ ନାହିଁ? ହଁ, ଭିକାରୀ ବି ସେଇଆ କହୁଛି, ମୋର କ'ଣ କୌଣସି ଆତ୍ମସମ୍ମାନ ନାହିଁ? ମୋ ଭିକାରୀ ହେଲେ କ'ଣ ହେଲା? ହଁ, ତୁ କାହିଁକି ଏମିତି ମୋ ମୁଣ୍ଡ ଉପରେ ଯେ ଗୋଡ଼ ଦେଇକି ଚାଲି ଯାଉଛୁ? ହଁ, କହିଲେ, ଆରେ ତମମାନେ ଏତେ ଏତେ ପରିମାଣରେ ସବୁଦିନ ଯଦି ଏଠି ଚାଲି ଆସିବ, ମୁଁ ଆଉ କ'ଣ କରିବି? ଏଠି ଫୁଲ ହେଇସାରିଲାଣି ଆମ ଘର ଗୁଡ଼ା ସବୁ। ହଁ, ତମ ଆଉ ଆମେ ଯିବା ରାସ୍ତା ଆମର ନାହିଁ, ତମମାନେ ସବୁ ଚାଲି ଆସୁଛ ଏଇଠି ଗର୍ବ ଫୁଟାଣି ପାଇଁ। ଏଠି ବି ଆସିକି ସେଇ ଆତ୍ମସମ୍ମାନ ନାହିଁ, ମୋର ଗର୍ବ ଅଛି, ମୋର ଇଏ ଅଛି, ମୁଁ ଭିକାରୀ ହେଲେ କ'ଣ ହେଲା? ହଁ, ଏସବୁ ଏମିତି କହୁଛୁ। କହିଲେ, ହଉ ଠିକ୍ ଅଛି, ତୁ ଚାଲେ, ତୁ ମଣିଷ ହବୁନି, ତୁ ଚାଲେ ମୋ ସହିତ। ତାକୁ ନେଇକି ଗଲେ, କହିଲେ, ଚାଲ ଦେଖିବୁ ତୁ କିଏ ଆକ୍ଚୁଆଲି। ତାକୁ ପୁରୁଣା ଫୁଟେଜ ଦେଖେଇଲେ, CCTV କାଢ଼ିକି ପୁରୁଣା ଫୁଟେଜ ଦେଖେଇଲେ, ଦେଖ ତୁ ଏଇ ଯୋଉ ଲୋକଟା କିଛି ବର୍ଷ ତଳେ ଆସିଥିଲା ଏଠି, ଏଇ ଲୋକଟା ହଉଛି ତୁ, ଦେଖ ତୁ କ'ଣ କହୁଛୁ। ସିଏ ତାପରେ ଗୋଡ଼ ଦେଇକି ଚାଲି ଯାଉଛି। CCTVରେ ସେ ଦେଖୁଛି ବା ଟିଭି ପର୍ଦ୍ଦାରେ ସେ ଦେଖୁଛି ବା କମ୍ପ୍ୟୁଟର ପର୍ଦ୍ଦାରେ ସେ ଦେଖୁଛି ଯେ ଏ ଲୋକଟା ମୁଣ୍ଡ ଉପରେ ଦେଇକି ଯେତେବେଳେ ଗୋଡ଼ ଚାଲି ଯାଉଛି, ସେ କହୁଛି ମୁଁ ରଜା। ସିଏ କହୁଛନ୍ତି, ଆରେ ତୋର କାହିଁ ରାଜପ୍ରସାଦ କାହିଁ, ତୋର ମୁକୁଟ କାହିଁ? କହୁଛି ମୋର କିଛି ନାହିଁ। କହିଲା, ମୋର ଆତ୍ମସମ୍ମାନ ନାହିଁ କି? ମୋର ଏମିତି ନାହିଁ, ସେମିତି ନାହିଁ। ହଁ, ସେ ତାକୁ ବହୁତ ଝଗଡ଼ା କରୁଛି। କହିଲା, ଦେଖ ତୁ ବି ଏଇନେ ବି ସେଇ କଥା କହୁଛୁ, ଦେଖ ମୋର ଆତ୍ମସମ୍ମାନ ନାହିଁ କି? ମୁଁ ରଜା, ମୁଁ ଭିକାରୀ ହେଲେ କ'ଣ ହେଲା? ମୁଁ କ'ଣ ମାନବିକତା ନାହିଁ ତମର କିଛି? ତମମାନେ ଆମକୁ କ'ଣ ଭାବୁଛ କି? ତୁ ସେମ୍ ଡାଇଲଗ ସେଠି ବି ମାରୁଥିଲୁ, ଏଠି ବି ସେମ୍ ଡାଇଲଗ ମାରୁଛୁ। ଆଚ୍ଛା, ବର୍ତ୍ତମାନ ତୁ କହ, ତୋର କାହିଁ ଭିକ ଥାଳି କାହିଁ? କହିଲା, ସତରେ ମୋ ଭିକ ଥାଳି ନାହିଁ। କାହିଁ ତୋର ଛିଣ୍ଡା ଫଟା କପଡ଼ା କାହିଁ? କହିଲା, ନାଇଁ, ମୋର ଛିଣ୍ଡା ଫଟା କପଡ଼ା ମଧ୍ୟ ନାହିଁ। କହିଲା, ତାହେଲେ ତମମାନେ ସବୁ ମିଛ ମିଛରେ ଏଇଠି ଆସିକି ଭିଡ଼ କରୁଛ ରେ। ତମମାନେ ସବୁ ଆତ୍ମା। ତମମାନେ ସବୁ ଆତ୍ମା, ତମମାନେ ସବୁ ଆତ୍ମା। ଆତ୍ମା ହେଉଛି ବଡ଼ରୁ ବଡ଼, ବିଶାଳରୁ ବିଶାଳ, ବ୍ୟାପକରୁ ବ୍ୟାପକ, ଶକ୍ତିରୁ ଶକ୍ତି। ଯେତେ ଶକ୍ତି ତୁ ଭାବିପାରିବୁ ତାଠୁ ବହୁତ ବଡ଼ ଶକ୍ତି ତୁ। ତମମାନେ ହଉଛ ଭଗବାନଙ୍କର ଅଂଶ। ତମମାନେ ହଉଛ ଭଗବାନଙ୍କ ସୃଷ୍ଟି। ତମମାନେ ଆଗେ ବି ଥିଲ, ବର୍ତ୍ତମାନ ବି ଅଛ, ଭବିଷ୍ୟତରେ ମଧ୍ୟ ରହିବ। ନିଜକୁ କାହିଁକି ଫଲ୍ସ ଆଇଡେଣ୍ଟିଟିରେ ତମେ ପକେଇ ଦଉଛ? ଦେଖ, ଏଇଠି କୌଣସି ପୋକ, ମାଛି, କୁକୁର, ବିଲେଇ, ଗାଈ କେହି ନାହାନ୍ତି। ତମମାନେ କେବଳ ମାତ୍ର ଏଇଠି ଆସିଛ କ'ଣ ପାଇଁ ନା ଇଗୋ ପାଇଁ। ଇଗୋଟା କ'ଣ ନା ଫଲ୍ସ ଆଇଡେଣ୍ଟିଟି। ଯଦି ନିଜର ଫଲ୍ସ ଆଇଡେଣ୍ଟିଟି, ମୁଁ ଅମୁକ ଯଦି ଭାବିଦେବେ, ମୁଁ ଅମୁକ, ମୁଁ ସମୁକ, ମୋର ଗର୍ବ, ମୋର ଧନ, ମୋର ସମ୍ମାନ, ମୋର ଗୋଟେ ଯଦି ଭାବି ଦେଇକି ତମମାନେ ସବୁ ଏଠି ଆସି ପହଞ୍ଚୁଛ। ଅରିଜିନାଲରେ ତମେ କେହି ରହୁନ। ଅରିଜିନାଲରେ ପଶୁ ପକ୍ଷୀମାନେ ରହୁଛନ୍ତି, ସେମାନେ ଏଠି ଆସୁନାହାନ୍ତି। ସେମାନେ ଭାବୁଛନ୍ତି ହଁ ଆମେ ପଶୁ, ହଁ ଆମେ କୁକୁର, ହଁ ଆମେ ମାଙ୍କଡ଼। ତମମାନେ ମୋଟେ ମାନୁନ ଯେ ମୁଁ ଶରୀର ବୋଲି। ଆଉ ଯଦି ତମେ କହୁଛ ମୋର ଆତ୍ମସମ୍ମାନ ନାହିଁ କି, ତାହେଲେ ଆତ୍ମାକୁ ତମେ ନିଜେ ଫାଷ୍ଟ ସମ୍ମାନ ଦେଇ ଶିଖ। ତମେ ତ ନିଜେ ଆତ୍ମା, ତମେ ଆତ୍ମାକୁ ସମ୍ମାନ ଦେଲ କି? ତମେ ଅନ୍ୟ ଗୋଟେ ଫଲ୍ସ ଆଇଡେଣ୍ଟିଟିକୁ କହୁଛ ଯେ ମୁଁ ଏଇ, ସେଥିପାଇଁ ତମେ କହୁଛ ମୋତେ ସମ୍ମାନ ଦିଅ। କିନ୍ତୁ ମୋ ଆତ୍ମାକୁ ସମ୍ମାନ ଦେବ ବା ମୁଁ ନିଜେ ମୋ ଆତ୍ମାକୁ ସମ୍ମାନ ଦେବି, ଏମିତି ତମେ ଦଉଛ କି? ଦଉନ। ମୁଁ ଆତ୍ମା ବୋଲି ଜାଣି ବି ପାରୁନ, ବୁଝି ବି ପାରୁନ, ଭାବି ବି ପାରୁନ। ମାନେ ବହୁତ ସାଧୁସନ୍ଥ ମାନେ କେବଳ ମାତ୍ର ହିଣ୍ଟସ ଦେଇ ଦେଇ ଲୋକମାନଙ୍କୁ ବୁଝେଇ ଦିଅନ୍ତି।
ଯେ ଗୋଟେ ପରମ୍ପରା ସେମାନେ ଗୋଟେ ସୃଷ୍ଟି କରେଇ ଦିଅନ୍ତି। ଯେମିତି ଆମ ଦେଶରେ ପରମ୍ପରା ଅଛି, ସାମ୍ନା ଲୋକକୁ ଆମେ ନମସ୍କାର କରୁ ହାତ ଯୋଡ଼ିକି, ତାଙ୍କୁ କହୁ ନା ମମସ୍ୟା ଆକାର ଇତି ନମସ୍କାର, ମୁଁ ଏଇ ଶରୀର ନୁହେଁ। ସିଏ କୁହନ୍ତି ହଁ ମୁଁ ବି, ନା ଆଜ୍ଞା ନମସ୍କାର। ହଁ, ସିଏ କୁହନ୍ତି ଆଜ୍ଞା ମୁଁ ବି ଏଇ ଶରୀର ନୁହେଁ, ନା ନମସ୍କାର ଆଜ୍ଞା, ମାନେ ମୁଁ ବି ଶରୀର ନୁହେଁ, ମୁଁ ଆତ୍ମା। ସିଏ କହୁଛି ଭାଇ ମୁଁ ବି ଶରୀର ନୁହେଁ, ମୁଁ ଆତ୍ମା। ଦି ଜଣ ଯାକ ଦି ଜଣଙ୍କୁ ଆତ୍ମା ବୋଲି ଭାବିକି, ମାନେ ଆତ୍ମା ହେଉଛି ପରମାତ୍ମାଙ୍କ ଅଂଶ, ମାନେ ଆମେ ପରମାତ୍ମାଙ୍କୁ ଡାଇରେକ୍ଟ ନମସ୍କାର କରୁଛୁ। କା ଦେହରେ ଗୋଡ଼ ବାଜିଗଲେ ଆମେ ତାଙ୍କୁ ବିଷ୍ଣୁ କରୁଛୁ, ମୁଣ୍ଡିଆ ମାରୁଛୁ। ସିଏ ଆତ୍ମା, ଆପଣ ଆତ୍ମା। ଫଲ୍ସ ଆଇଡେଣ୍ଟିଟିରେ ପଡ଼ିଲେ ଅସୁବିଧା ଅଛି। ତାପରେ ଆମେ ତାକୁ ଇଗୋ ସହିତ ମିଶେଇ ଦେଉଛୁ। ସିଏ ଆମକୁ ନମସ୍କାର କଲାନି, ସେ ଆମକୁ ସମ୍ମାନ ଦେଲାନି, ସେ ଆମକୁ ମୁଣ୍ଡିଆ ମାରିଲାନି। ଏଇ ଯେଉଁ ଫଲ୍ସ ଆଇଡେଣ୍ଟିଟି ପାଇଁ ବା ଯାହାକୁ ଇଗୋ କୁହାଯାଏ, ଆମେ ଏଇଠି ମଧ୍ୟ କଷ୍ଟ ପାଉଛେ, ଭବିଷ୍ୟତରେ ମଧ୍ୟ ମଲା ପରେ ମଧ୍ୟ ସେଠି ଯାଇକି କଷ୍ଟ ପାଇବୁ। ଆକ୍ଚୁଆଲି ଯଦି ଆମେ ଭାବିଦେବୁ, ଆଇଦର ମୁଁ ଭାବିଦିଏ ମୋ ଶରୀର, ବାସ୍ ଖତମ, ନହେଲେ ମୁଁ ଭାବିପାରିବି ମୁଁ ଆତ୍ମା। ଆତ୍ମା ଭାବିଲେ ଆତ୍ମାର ଫିଚର ରୁହେ ଆତ୍ମସମ୍ମାନ। ଆତ୍ମସମ୍ମାନ ମାନେ ଗର୍ବର ସମ୍ମାନ ନୁହେଁ ନା, ଆତ୍ମାର ସମ୍ମାନ। ଆତ୍ମସମ୍ମାନ ଭାବିକି ମୁଁ ଖୁସିରେ ହେଇପାରିବି, ନହେଲେ ଶରୀରର ସମ୍ମାନ ମଧ୍ୟ, ମୁଁ ସାମ୍ନା ଲୋକର ଶରୀରକୁ ସମ୍ମାନ ମଧ୍ୟ ଦେଇପାରିବି। ବୁଝିପାରୁଛନ୍ତି? ଭାବୁଛି ବହୁତ ଜିନିଷ ଆପଣଙ୍କ କ୍ଲିଅର ହେଉଛି। ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ମୋତେ ଚ୍ୟାନେଲ ଶୁଣିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।